ଶେଷ ଦିନର ସୁଟିଂ। ଆକ୍ଚୁଆଲି ଆମେ ଶୀତ ଦିନ ଭାବିକି ଆଉଟଡୋର୍ ପ୍ଲାନ୍ କରାହେଇଥିଲା, ବଟ୍ ଏତେ ଖରା ହେଉଛି ଯେ ଆମ ସମସ୍ତଙ୍କର ବ୍ୟାଣ୍ଡ ବାଜିଗଲାଣି। କିନ୍ତୁ ଆଉଟପୁଟ୍ ବହୁତ ସୁନ୍ଦର ଆସିଛି। ଆଉ ଯେତେବେଳେ ଗୋଟେ ଫିଲ୍ମର ଗୀତ ବଢ଼ିଆ ହୁଏ, ସେତେବେଳେ ବହୁତ ଶାନ୍ତି ମିଳେ। ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଗୀତଟି ବହୁତ ସୁନ୍ଦର ବାହାରିଛି। ଆଉ ଏଇ ଗୀତଟା ନିହାତି ଭାବରେ ରିଲ୍ସ ମାର୍କେଟରେ ତ ପୁରା ହଙ୍ଗାମା କରିବ।
ଆପଣ କହୁଥିଲେ କି ଗୀତ ଯଦି ଭଲ ହେଇନଥାନ୍ତା, ମୁଁ ଆଜି ଆସିନଥାନ୍ତି।
ମୁଁ ଆକ୍ଚୁଆଲି ଯେହେତୁ ମ୍ୟୁଜିକ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୋତେ ଗୀତ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଆଉ ଅଭିଜିତ ଦାଦା, he is brilliant. ଆଉ ସେ ଗୀତ କରିଛନ୍ତି ତ ନିହାତି ଭାବରେ ସୁପରହିଟ୍ ଗୀତ ସବୁ ହେଇଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଆଉ ସ୍ୱୟଂ ଭାଇ ଗାଇଛନ୍ତି, he is the Arijit of our industry. Pragya ଗାଇଛନ୍ତି ଫିମେଲ୍, ଆଣ୍ଡ ସେ ବି ବହୁତ ସୁନ୍ଦର ଗାଇଛନ୍ତି, and I am very very excited for Sunagori.
କେବେ ରିଲିଜ୍?
ରିଲିଜ୍ ତ ପ୍ଲାନ୍ ଚାଲିଛି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ। ତାପରେ ଏବେ ଦେଖିବା କେମିତି କ'ଣ କମ୍ପ୍ଲିଟ୍ ହେଉଛି, କେମିତି କ'ଣ ଏଡ଼ିଟିଂ ହେଇକି କେଉଁ ଟାଇମ୍ରେ ରିଲିଜ୍ ହେଉଛି।
30 ଦିନ କମ୍ପ୍ଲିଟ୍ ହେଲା ଆଜିକୁ ଆଉ ଲାଷ୍ଟ ଡେଟ୍ ଗୀତର। କ'ଣ କ'ଣ ଏକ୍ସପିରିଏନ୍ସ ରହିଥିଲା କେମିତି ପ୍ରକୃତିର?
ମୋର ସବୁଠୁ ଡିଫିକଲ୍ଟି ଥିଲା ଏ ଫିଲ୍ମରେ କି ମାନେ ସକାଳ 6ଟା ବେଳେ ଉଠିବାକୁ ପଡ଼ୁଥିଲା। ମୁଁ ଟିକେ ସକାଳୁ ସକାଳୁ ଏତେ ଉଠିପାରେନି, ସେଥିପାଇଁ କି ସକାଳୁ ଉଠିବାଟା ମୋ ପାଇଁ ସବୁଠୁ ବଡ଼ ଡିଫିକଲ୍ଟି ଥିଲା। ବାକି ପୁରା ଟାଇମ୍ ସେଟ୍ରେ ଆମେ ବହୁତ ମଜା କରୁଛୁ ଆଉ ବହୁତ ସ୍ମୁଥଲି, ବହୁତ ବଢ଼ିଆ ଭାବରେ ଫିଲ୍ମଟି କମ୍ପ୍ଲିଟ୍ ହେଇଯାଇଛି। 30 ଡେଜ୍ର ସୁଟ୍ ଥିଲା। ଆଉ ସୁଧାଂଶୁ sir, he is a very good director. ଏତେ କୋଅପରେଟିଭ୍, ଏତେ ଏତେ ନମ୍ର, ଏତେ ବଢ଼ିଆ, ବହୁତ ଭାବରେ ମାନେ ବହୁତ ଭଲ ଭାବରେ ସୁଟ୍ଟା କମ୍ପ୍ଲିଟ୍ ହେଇଗଲା। କିଛି ରାଗ ରୁଷା ନାହିଁ, କିଛି ଚିଡ଼ଚିଡ଼ ନାହିଁ। ଆଣ୍ଡ ଯେଉଁ ଜିନିଷରେ ଯାହା ବି କାହାର ଭୁଲ ହେଉଥିଲା, ସେ ବହୁତ ବହୁତ ସୁଇଟଲି ବୁଝାଉଥିଲେ। ଆମ ପ୍ରଡ୍ୟୁସର ଯିଏ, ସେ ବି ବହୁତ ବହୁତ ହି ମାନେ ଭଲ ମଣିଷ। ଆଉ ସମସ୍ତେ ବହୁତ କୋଅପରେଟ୍ କରିକି ବଢ଼ିଆ ଭାବରେ ଫିଲ୍ମଟି ହେଇଯାଇଛି।
ମ୍ୟୁଜିକ୍ ଭିଡ଼ିଓରେ କୋରିଓଗ୍ରାଫି କରିଛନ୍ତି ଆମର ଲୁବୁନ।
ମୋର ଏଇଟା ଫାର୍ଷ୍ଟ ଟାଇମ୍। ଛୁଆବେଳେ କାମ କରିଥିଲି ଆଉ ଏବେ ବଡ଼ ହେଲା ପରେ ଆଉ ଥରେ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଲା। ତ ବଢ଼ିଆ ଭାବରେ ଆପଣ ଦେଖିପାରୁଥିବେ, ସେଟଅପ୍ଟା ବହୁତ ସୁନ୍ଦର ହେଇଛି। ବହୁତ ହି ମାନେ ଗୋଟେ ହାଇ ଗ୍ରାଣ୍ଡ, ଗୋଟେ ବହୁତ ବଡ଼ ଲେଭେଲର, ଗୋଟେ ବଢ଼ିଆ ସୁନ୍ଦର ଗୀତଟା ସୁଟ୍ ହେଉଛି ଆଜି।
ସରିଲା ପରେ ଓଡ଼ିଶା ନା ନାଇଁ?
ଓଡ଼ିଶା, ମୁମ୍ବାଇ ଚାଲିଥାଏ ମୋର। କଟକ ଭୁବନେଶ୍ୱର ଭଳିଆ ମୁଁ ବମ୍ବେ ଭୁବନେଶ୍ୱର ହେଉଥାଏ। ଯେତେବେଳେ ଏଇଠୁ ଡାକରା ପଡ଼େ, କାମ ପଡ଼େ, ମୁଁ ଆସିଯାଏ। ପୁଣି ସେପଟେ କାମ ପଡ଼ିଲେ ସେପଟେ ଯାଏ। ତ ଏମିତି ଦୁଇଟା ଘର ମୋର, ମୁଁ ଦୁଇଟା ଜାଗାରେ ସବୁବେଳେ ସଫଲ ହେଉଥାଏ। ସବୁ ଫିଲ୍ମର ଲୁକ୍ ଆଉ ସବୁ ଫିଲ୍ମର ମାନେ ଗେଟଅପ୍, ସବୁ ଫିଲ୍ମର ଫିଲ୍, କ୍ୟାରେକ୍ଟର ସ୍କେଚ୍ ବହୁତ ଅଲଗା ଥାଏ। ଆଉ ମୋର ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ମୋତେ ସବୁବେଳେ ମେସେଜ୍ କରନ୍ତି, ମୋର ପ୍ରଶଂସକ ବା ମୋର କ୍ରିଟିକ୍ସ ମାନେ, ସେମାନଙ୍କ ପାଇଁ ମୁଁ କିଛି ନା କିଛି ସବୁବେଳେ ନୂଆ ଜିନିଷ କରିବାକୁ ଟ୍ରାଏ କରେ, ମୋ ଲୁକ୍ସରେ ହଉ ବା ଏକ୍ସପ୍ରେସନ୍ସରେ ହଉ ବା ଗୀତରେ ହଉ। ତ ଏଇଥିରେ ବି ସେଇ ପ୍ରୟାସ ରହିଛି। ଆଉ ଆମେ ସମସ୍ତେ 100% ଏଫର୍ଟ ଦେଇକି ଏ ଗୀତଟା ବହୁତ ସୁନ୍ଦର ଭାବରେ ବନଉଛୁ। ଆଉ ମୋର ଗୋଟେ ଇଣ୍ଟେନସନ୍ ଥାଏ ସବୁବେଳେ, ଫିଲ୍ମର ଗୀତଟା ଯେମିତି ବାହାରେ ବି ଚର୍ଚ୍ଚାରେ ଆସୁ। ଆଉ ଲାଷ୍ଟ କିଛି ବର୍ଷ, 2 ବର୍ଷ, 3 ବର୍ଷ ହେବ, ଯେଉଁ ବି ମ୍ୟୁଜିକ୍ ଭିଡ଼ିଓ କରିଥାଏ ବା ଫିଲ୍ମର ଗୀତ ଥାଏ, ସମସ୍ତେ ବାହାରେ ବମ୍ବେରେ ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ସେୟାର କରନ୍ତି। ତ ଏଇଥର ବି ମୋର ସେଇ ଏକ୍ସପେକ୍ଟେସନ୍ ଅଛି ଯେ ଏ ଗୀତଟା ଏତେ ସୁନ୍ଦର ହେଇଛି ଯେ ସମସ୍ତେ ବାହାରେ ବି ଏ ଜିନିଷଟାକୁ ଆପ୍ରିସିଏଟ୍ କରିବେ ଆଉ ସମସ୍ତେ ତାକୁ ବହୁତ ଭଲ ପାଇବା ଦେବେ।
କୁହାଯାଏ ଯେମିତି ପ୍ରକୃତି କହିଲେ ସେକେଣ୍ଡ ଘର ବମ୍ବେ, ମୁମ୍ବାଇରେ ତାଙ୍କର ଫିଲ୍ମ ଏବେ ଆସୁଛି ଆପଣଙ୍କର ଦ୍ରୌପଦୀ।
ଆଜ୍ଞା।
ସେଟା କେବେ ରିଲିଜ୍ ହେବ? ସେଇଟା ପାଇଁ ଲୋକମାନେ ଅପେକ୍ଷା
ଯେହେତୁ ଦ୍ରୌପଦୀ ନାଁଟା ଏତେ ଭାରି ଆଉ ଏତେ ଏତେ ଇମ୍ପର୍ଟାଣ୍ଟ ସେ କ୍ୟାରେକ୍ଟର, ତାର ସ୍କ୍ରିପ୍ଟ ପାଇଁକି ଆମମାନେ ବର୍ତ୍ତମାନ ଯିଏ ରାଇଟର ଅଛନ୍ତି ଆଉ ଡାଇରେକ୍ଟର ଅଛନ୍ତି, ସେମାନେ ସ୍କ୍ରିପ୍ଟରେ ବସିଛନ୍ତି, କାରଣ ଆମେ ଚାହୁଁନୁ ଯେ ସେ ଫିଲ୍ମଟାକୁ ବହୁତ ତରତର ତରତରରେ କରିବୁ। ତ ଏଇ ଫିଲ୍ମଟା ଯେହେତୁ ରେଡ଼ି ଥିଲା ଆଉ ଯେତେବେଳେ ଏଇ ଫିଲ୍ମର ଅଫର୍ଟି ଆସିଲା, ମୁଁ କହିଲି କି ନାଇଁ, we should do it, କାରଣ ବହୁତ ସୁନ୍ଦର ଆଉ ବହୁତ ଲାଇଟ୍ ମୁଡ୍ ଫିଲ୍ମ। ତ ଦ୍ରୌପଦୀ ପାଇଁକି ଟାଇମ୍ ଅଛି। ଦ୍ରୌପଦୀ ଯେତେବେଳେ ଆସିବ, ସେତେବେଳେ ତ ବହୁତ କିଛି ଜିନିଷ ଆସିବ ଆଉ ବହୁତ ମଜା ଆସିବ।